ନମସ୍କାର। ଚାଲନ୍ତୁ ଏଇ ଭିଡ଼ିଓଟିରେ ବଛା ବଛା କେତେ ଗୁଡ଼ିଏ ଓଡ଼ିଆବ୍ୟାକରଣର ପ୍ରଶ୍ନକୁ ନେଇ ସୁନ୍ଦର ମକ୍ ଟେଷ୍ଟଟିଏ ପ୍ରସ୍ତୁତ କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ତୁଣ୍ଡ ନରେନ୍ଦ୍ର ପିଠି ଅରକ୍ଷିତ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଧନୀର ବଡ଼ ବଡ଼ କଥା, ଗର୍ବୀର ବଡ଼ ବଡ଼ କଥା, ନା ଗରିବର ବଡ଼ ବଡ଼ କଥା, ନା ପଣ୍ଡିତର ବଡ଼ ବଡ଼ କଥା। ଯାହାର ତୁଣ୍ଡ ନରେନ୍ଦ୍ର, ପାଟି ଭଲ ଭଲ ଖୋଜୁଛି କିନ୍ତୁ ପିଠି ଅରକ୍ଷିତ, ପିଠିକୁ ସୁରକ୍ଷିତା ମାନେ ସୁରକ୍ଷା ଦେବା ପାଇଁ କେହି ନାହିଁ, ତାହେଲେ ଏଇଟା କ'ଣ ହେବ ନା ଗରିବର ବଡ଼ ବଡ଼ କଥା ବା ଦୁଃଖୀ ଦରିଦ୍ରର ବଡ଼ ବଡ଼ କଥା। ଅପସନ୍ ଗ ହେବ ସଠିକ୍ ଉତ୍ତର। ନିବେଦନ କରିବି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାର? ଅପସନ୍ ଗୁଡ଼ିକ ହେଲା ଶ୍ଳେଷ, ଯମକ, ନା ରୂପକ, ନା ଉପମା। ଆଚ୍ଛା, ପ୍ରଥମେ ବୁଝିବା ବରଜୀବ ରସେ ଦେଇ ମାନସ। ବରଜୀବ କହିଲେ ଶ୍ରେଷ୍ଠ ଜୀବ, କିଏ? ଗାଈ। ରସ କହିଲେ କ୍ଷୀର, ତାହେଲେ ଗାଈ କ୍ଷୀର ଦେହରେ ବଳି। ବରଜି ବରସେ, ବରଜି ମାନେ ତ୍ୟାଗ କରି, ବରସେ ମାନେ ବର୍ଷକ ପାଇଁ, ଅମେଧ୍ୟ ଗ୍ରାସ, ଅମେଧ୍ୟ ମାନେ ବିଷ୍ଠା, ଗ୍ରାସ ମାନେ କ'ଣ? ଖାଇବା, ଗ୍ରହଣ କରିବା। ତାହେଲେ ଏଇଟା କେଉଁ ଅଳଙ୍କାର ହେବ? ବରଜୀବ, ବରଜୀବ, ବରଜୀବ ଏକା ଭଳି ଶୁଭୁଥିବା ଶବ୍ଦ ବାରମ୍ବାର ବ୍ୟବହାର, ଏଇଟା କେଉଁ ଅଳଙ୍କାର ହେବ ନା ଯମକ ଅଳଙ୍କାର ହେବ। ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଏସବୁ କ'ଣ? ଯମକ ଅଳଙ୍କାର। ତାହେଲେ 2 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଦ୍ଧ ବନାନକୁ ନେଇ କେଉଁଟି ଶୁଦ୍ଧ ବନାନ? ଶଶିଭୂଷଣ, ନିରୋଗ, ବିଚ୍ଛେଦ ନା ଉପରୋକ୍ତ ସମସ୍ତ। ଆଚ୍ଛା, ଆମେ ଶଶି ଲେଖିଲା ବେଳେ ଲେଖୁ ତାଲେବେଶ, ତାଲେବେଶରେ ଦୀର୍ଘେଇ ଶଶି, କିନ୍ତୁ ଶଶିଭୂଷଣ ଲେଖିଲା ବେଳେ ତାଲେବେଶରେ ହର୍ଷଇ ଲେଖୁ, ତାହେଲେ ଇଏ ଠିକ୍ ଅଛି। ନିରୋଗ ଦନ୍ତନର ଦୀର୍ଘେଇ ରୋରେ ଅକାର ଗ, ନିରୋଗ ଠିକ୍ ଅଛି। ବିଚ୍ଛେଦ ବରେ ହର୍ଷଇ ଦ୍ୱିତୀୟ ଛରେ ଏକାର ଦ, ବିଚ୍ଛେଦ, ଇଏ ଠିକ୍ ଅଛି। ତାହେଲେ ଅପସନ୍ ଘ ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ଦେଖିବା। ଅପସନ୍ ଗୁଡ଼ିକ ହେଲା ଜାତି, ରଙ୍ଗ, ଅକ୍ଷର ନା ଏଗୁଡ଼ିକ ସମସ୍ତ। ଆମେ କହିଥାଉ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ, ତାହେଲେ ବର୍ଣ୍ଣ କହିଲେ ଜାତି। ଆମେ କହିଥାଉ ଶ୍ୱେତବର୍ଣ୍ଣ, ରକ୍ତବର୍ଣ୍ଣ, ତାହେଲେ ବର୍ଣ୍ଣ କହିଲେ ରଙ୍ଗ, ଇଏ ବି ଠିକ୍ ଅଛି। ଆମେ କହିଥାଉ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମେ ଜାଣିଛେ ବର୍ଣ୍ଣ ଦୁଇ ପ୍ରକାର, ସେ ହେଉଛି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ଭାଗ ହେଇଛି, ତାହେଲେ ବର୍ଣ୍ଣ କହିଲେ ଅକ୍ଷର। ତାହେଲେ ସଠିକ୍ ଉତ୍ତର ହେବ ଏଗୁଡ଼ିକ ସମସ୍ତ। ଆଉ ଗୋଟେ ବର୍ଣ୍ଣର ଅର୍ଥ କ'ଣ ନା ସୌନ୍ଦର୍ଯ୍ୟ। ବର୍ଣ୍ଣ କହିଲେ ସୌନ୍ଦର୍ଯ୍ୟ, ମନେ ରଖିବା ସୌନ୍ଦର୍ଯ୍ୟ। ତାହେଲେ ମନେ ରଖିବା ବର୍ଣ୍ଣ କହିଲେ ଜାତି, ରଙ୍ଗ, ଅକ୍ଷର ଆଉ ସୌନ୍ଦର୍ଯ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଇଠି ପ୍ରତିଶବ୍ଦ ସମ୍ପର୍କିତ ପ୍ରଶ୍ନ। କେଉଁଟି ବାରଣର ପ୍ରତିଶବ୍ଦ ଦେଖିବା। ଅପସନ୍ ଗୁଡ଼ିକ ହାଟକ, ମିହିର, ପଦ୍ମା, ଭୂପାଳ ନା ହାତୀ। ଆଚ୍ଛା, ହାଟକ କହିଲେ କ'ଣ ନା ସୁନା, ହେମ, ସୁବର୍ଣ୍ଣ, କାଞ୍ଚନ, ଏଗୁଡ଼ିକ ହେଉଛି ସୁନାର ପ୍ରତିଶବ୍ଦ, ହାଟକର ପ୍ରତିଶବ୍ଦ। ମିହିର କହିଲେ କ'ଣ ନା ସୂର୍ଯ୍ୟ, ରବି, ସୂର୍ଯ୍ୟ, ତପନ, ଭାସ୍କର, ଦିବାକର, ଦୀନନାଥ, ଦୀନମଣି ଇତ୍ୟାଦି। ଆଉ ଭୂପାଳ କହିଲେ କ'ଣ ନା ରାଜା, ନୃପତି, ନୃପବର, ମହିପାଳ, ଏସବୁ ରାଜାର ପ୍ରତିଶବ୍ଦ। ପଦ୍ମା କହିଲେ କିଏ ନା ଲକ୍ଷ୍ମୀ, ଶ୍ରୀ, ଶ୍ରିୟା। ତାହେଲେ ହାତୀ, ହାତୀ କହିଲେ କ'ଣ ନା ବାରଣ। ମାତଙ୍ଗ, ଐରାବତ, ଏସବୁ ହାତୀର ପ୍ରତିଶବ୍ଦ। ତାହେଲେ ବାରଣ କାହାର ପ୍ରତିଶବ୍ଦ ନା ହାତୀର ପ୍ରତିଶବ୍ଦ। ଅପସନ୍ ଉଁ ହେବ ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଧିର ବିପରୀତ ଶବ୍ଦ କେଉଁଟି ଦେଖିବା। ସନ୍ଧି ଅପସନ୍ ଗୁଡ଼ିକ ଅଣସନ୍ଧି ନା ବିଗ୍ରହ ନା ଅସନ୍ଧି ନା ଅଣୁସନ୍ଧି। କଦାପି ଅଣୁସନ୍ଧି, ଅସନ୍ଧି ବା ଅଣସନ୍ଧି ହୋଇନଥାଏ। ସନ୍ଧିର ବିପରୀତ କ'ଣ ନା ବିଗ୍ରହ, ମନେ ରଖିବା। ଅପସନ୍ ଖ ହେବ ସଠିକ ଉତ୍ତର। ସନ୍ଧିର ବିପରୀତ ଶବ୍ଦ ବିଗ୍ରହ। ଏବେ ଯିବା ଏକ ପଦରେ ପ୍ରକାଶ ବା ସଂକ୍ଷିପ୍ତୀକରଣ, ଯେଉଁ କହିବାର ଇଚ୍ଛା ତାକୁ ଏକ ପଦରେ କ'ଣ କହିବା?
ଜିଜ୍ଞାସା କହିବା ନା ଜିଘାଂସା କହିବା ନା ବିବକ୍ଷା କହିବା ନା ଲିପ୍ସା କହିବା? ଆଚ୍ଛା, ଜିଜ୍ଞାସା ମାନେ କ'ଣ? ଜାଣିବାର ଇଚ୍ଛା। ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା, ତାହେଲେ ଇଏ ହେବନି। ଜିଘାଂସା ମାନେ କ'ଣ ନା ହତ୍ୟା କରିବାର ଇଚ୍ଛାକୁ ଜିଘାଂସା କୁହାଯାଏ। ମନେ ରଖିବା, ହତ୍ୟା କରିବାର ଇଚ୍ଛା। ଆଉ ଲାଭ କରିବାର ଇଚ୍ଛାକୁ କୁହାଯାଏ ଲିପ୍ସା। ତାହେଲେ କହିବାର ଇଚ୍ଛା ହେବ ବିବକ୍ଷା। ମନେ ରଖିବା, ବିବକ୍ଷା। ଇଏ ଜାଣିବାର ଇଚ୍ଛା ଜିଜ୍ଞାସା, ଇଏ ହତ୍ୟା କରିବାର ଇଚ୍ଛା ଜିଘାଂସା, ଇଏ କ'ଣ ଲାଭ କରିବାର ଇଚ୍ଛା ଲିପ୍ସା, ଆଉ କହିବାର ଇଚ୍ଛା ହେଲା ବିବକ୍ଷା। ଅପସନ୍ ଗ ସଠିକ ଉତ୍ତର। ବାକ୍ୟ ପ୍ରକାରାନ୍ତରୁ ଏ ପ୍ରଶ୍ନଟି, କେଉଁଟି ସରଳ ବାକ୍ୟ ଦେଖିବା। ଜର ଯାହାର ମୂଲକ ତାହାର, ଜର ଥିବା ଲୋକ ମୂଲକ ପାଏ, ନା ଯେଉଁ ଲୋକର ମୂଲକ ଥାଏ ସେହି ଲୋକର ଜର ଥାଏ, ନା ଉଭୟ କ ଓ ଖ। ଆଚ୍ଛା ଦେଖିବା, ଜର ଯାହାର ମୂଲକ ତାହାର, ଯାହାର ତାହାର ଇଏ ଲାଗିଲେ କ'ଣ ହେବ? ଇଏ ହେଇଯିବ ଜଟିଳ ବାକ୍ୟ, ତାହେଲେ କ ହେବ ନାହିଁ। ଯେଉଁ ଲୋକର ମୂଲକ ଥାଏ, ଯେଉଁ ସେହି ଲାଗିଲେ ସିଏ ମଧ୍ୟ ଜଟିଳ ବାକ୍ୟ, କିନ୍ତୁ ଏଇଠି ବାକ୍ୟଟି ହିଁ ଭୁଲ ଅଛି। ଯେଉଁ ଲୋକର ମୂଲକ ଥାଏ ସେହି ଲୋକର ଜର ଥାଏ, ଏମିତି କିଛି ନଥାଏ, ଇଏ ଭୁଲ ଅଛି। ତାହେଲେ ଜର ଥିବା ଲୋକ ମୂଲକ ପାଏ, ଏଇଟା ହେବ ସରଳ ବାକ୍ୟ। ଆମେ ଜାଣିଛେ ଯେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ କହିବା ସରଳ ବାକ୍ୟ। ତାହେଲେ ଜର ଥିବା ଲୋକ ମୂଲକ ପାଏ, ଅପସନ୍ ଖ ହେଉଛି ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଛେଳି ଯୁକ୍ତ ଆ, ଯେଉଁ ଛେଳି ଶବ୍ଦରେ ଆ ଲାଗି ଆ ପ୍ରତ୍ୟୟ ଲାଗିଲା, ଛେଳିଆ ହେଲା, ଏଇ ଆ ପ୍ରତ୍ୟୟଟା ଏଠି କେଉଁ ଅର୍ଥରେ ବ୍ୟବହାର ହେଇଛି? ପାରିବା ଅର୍ଥରେ, ନା ଅଛି ଅର୍ଥରେ, ନା ବୃତ୍ତି ବା ବ୍ୟବସାୟ ଅର୍ଥରେ, ନା ଅନାଦର ଅର୍ଥରେ? ଅନାଦର ଅର୍ଥରେ ଆ ଯେଉଁଟା ହରିଆ ରଘୁଆ ଏଇଟା ହେଇଥାଏ, ତାହେଲେ ଇଏ ତ ହେବାର ନାହିଁ। ବୃତ୍ତି ବା ବ୍ୟବସାୟୀ ଅର୍ଥରେ ଆମେ କହୁ ଛେଳି ଆ, ତାହେଲେ କ'ଣ ହେବ? ଅପସନ୍ ଗ ହେବ ସଠିକ ଉତ୍ତର। ଏଇଟା ବୃତ୍ତି ବା ବ୍ୟବସାୟୀ ଅର୍ଥରେ ଆ ପ୍ରତ୍ୟୟ ଲାଗିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଇଟା ସମାସଜନିତ ପ୍ରଶ୍ନ। ଅନାତ୍ମୀୟ, ଏଇଟା କେଉଁ ସମାସ ଦେଖିବା? ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା ଅବ୍ୟୟୀଭାବ ନା ନୟନ୍ତପୁରୁଷ। ନିବେଦନ କରିବୁ ଭିଡ଼ିଓଟିକୁ ଅନ୍ତତଃ ଲାଇକ୍ ଟିଏ କରିବେ, ଆମକୁ ପ୍ରେରଣା ଦେବେ ଆଗକୁ ବଢ଼ିବା ପାଇଁ। ଆଶା କରିବି ଏ ଭିଡ଼ିଓ ସବୁ ଆମମାନଙ୍କର ଉପାଦେୟ ହେଉ। ତାହେଲେ ଅନାତ୍ମୀୟ, ୟାକୁ ୟାର ବ୍ୟଗ୍ରହ ବାକ୍ୟଟି ଲେଖିବା, ନ ଆତ୍ମୀୟ, ଅନାତ୍ମୀୟ, ନ ଆତ୍ମୀୟ, ଅନାତ୍ମୀୟ। ନର ବ୍ୟବହାର ଆସିଲା ମାନେ ଆମେ ଜାଣିଗଲେ କି ସେ ନୟ ତତ୍ପୁରୁଷ। ଅପସନ୍ ଘ ହେବ ସଠିକ ଉତ୍ତର। ଅନାତ୍ମୀୟ, ନ ଆତ୍ମୀୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।